ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମନ୍ତ୍ରୀଙ୍କ ପଞ୍ଚାୟତରେ ପିଇବା ପାଣିର ଅଭାବ। ଆମକୁ ପାଣି ଦିଅ, ପଞ୍ଚାୟତ ସମ୍ମୁଖରେ ହାଣ୍ଡି ମାଠିଆ ରଖି ଖରାରେ ସିଝିଲେ ମହିଳା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନଗର ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ନିଜ ପଞ୍ଚାୟତରେ ପିଇବା ପାଣିର ଘୋର ଅଭାବ। ଲୋକଙ୍କ ଦାବି, ଆମକୁ ପାଣି ଦିଅ, ନହେଲେ ବସିଲୁ ଏଇଠି। ଏହିଭଳି କହି ସ୍ଥାନୀୟ ସଂଖ୍ୟାଧିକ ମହିଳା ହାଣ୍ଡି ମାଠିଆ, ଗରା ବାଲ୍ଟି ଧରି ପଞ୍ଚାୟତ ସମ୍ମୁଖରେ ଡହ ଡହ ଖରାରେ ସିଝି ଘଣ୍ଟା ଘଣ୍ଟା ବସିଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପାଣିର ଅଭାବ ଦୂର କରିବାକୁ ପ୍ରଶାସନ ଦେଇ ଆସୁଥିବା ଲମ୍ବା ଲମ୍ବା ପ୍ରତିଶ୍ରୁତି ପାଣିର ଫୋଟକା ବୋଲି ଲୋକେ ଜାଣିସାରିଲେଣି। ଫଳରେ ସେମାନଙ୍କ ମନରେ କ୍ଷୋଭ ପ୍ରକାଶ ପାଇବାରୁ ସଂଖ୍ୟାଧିକ ମହିଳା ଏହିଭଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଡିଓ, ଏବିଡିଓ ଅନ୍ୟମାନେ ପଞ୍ଚାୟତକୁ ଯାଉଥିବା ଜାଣି ସେଠାକାର ଲୋକେ ପାଣି ସମସ୍ୟାକୁ ନେଇ ଏକଥା ଉତ୍ଥାପନ କରିବାକୁ ସ୍ଥିର କରିଥିଲେ। ଏହା ପୂର୍ବରୁ ପଞ୍ଚାୟତ ସମ୍ମୁଖରେ ହାଣ୍ଡି ମାଠିଆ ଧରି ସଂଖ୍ୟାଧିକ ମହିଳା ଛିଡ଼ା ହୋଇଥିଲେ। ଏହି ସମୟରେ ବ୍ଲକ ଗାଡ଼ି ପଞ୍ଚାୟତ ଅଭିମୁଖେ ଅଗ୍ରସର ହେଉଥିଲା ବେଳେ ସଂଖ୍ୟାଧିକ ମହିଳା ରୁଣ୍ଡ ହେବା ଦେଖି ବିଡିଓ ଖସି ପଳାଇବା ଓ ଉତ୍ତେଜନା ପ୍ରକାଶ ପାଇ ରସିରେ ବାନ୍ଧି ପଞ୍ଚାୟତର ଫାଟକ ବନ୍ଦ କରିବା ସ୍ଥାନୀୟ ଜଣେ ମହିଳା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବିଡିଓଙ୍କ ଦେଖା ନ ମିଳିବାରୁ ପାଣି ସମସ୍ୟାକୁ ନେଇ ଦୁଃଖ ଜଣାଇବାକୁ ପ୍ରଚଣ୍ଡ ଖରାରେ ରୁଣ୍ଡ ହୋଇଥିବା ଲୋକେ ଶେଷରେ ନିରାଶ ହୋଇ ଏବଂ ବୁଝାସୁଝା ପରେ ଘରକୁ ଫେରିଥିଲେ। ଏକ ସାଧାରଣ ସମସ୍ୟା ଦୂର ନ ହେବାରୁ ଘର କୋଣରେ ବସିଥିବା ମହିଳାଙ୍କ ମନରେ ଏଭଳି ଉତ୍ତେଜନା ପ୍ରକାଶ ପାଇବା ଓ ଦୁଃଖ ଜଣାଇବାକୁ ଅଣ୍ଟା ଭିଡ଼ି ସମୂହ ସ୍ୱାର୍ଥ ଦୃଷ୍ଟିକୋଣରୁ ଖରାରେ ଛିଡ଼ା ହେବା ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି।
ପ୍ରମିଳା ମଳିକ।
ଆପଣ କାହିଁକି ବର୍ତ୍ତମାନ ପଞ୍ଚାୟତ ଅଫିସ ତାଲା ପକେଇଛନ୍ତି?
ମୋ ଘର ନଗର ପଞ୍ଚାୟତରେ। ଆମର ପାଣିର ବହୁତ ଅସୁବିଧା। ନଗର ପଞ୍ଚାୟତ ତାଲା ପକେଇଛୁ, ବିଡ଼ିଓ ଆଇଲେ କଥାର ସମସ୍ୟା ସମାଧାନ କରିବେ ବୋଲି। ବିଡ଼ିଓ ଦେଖିକିରି ଆମ ଗରା ବାଲ୍ଟି ଆମେ ହଉଛି ବାନ୍ଧିଛୁ ବୋଲି ଗେଟ୍ ପଳେଇଲେ, ପଛେଇ ପଛେଇ ଚୋରକ ଦେଖେ ଲୁଚି ପଳେଇଲେ, ହେଲା ଡରିକିରି ପଳେଇଲେ।
ଆପଣ ଦାବି କ'ଣ ରହିଛି?
ଆମର ପାଣି, ଆମକୁ ପାଣି ଦେଲେ ଆମେ ଗେଟ୍ ଖୋଲିବୁ। ଆମର ପାଣିର ସମସ୍ୟା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।